ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋଠା ନିର୍ମାଣ ପାଇଁ 60 ଔଷଧୀୟ ବୃକ୍ଷ କାଟିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନୂତନ କୋଠା ନିର୍ମାଣ ହେବ, ତେଣୁ ଜାଗା ଚିହ୍ନଟ କରାଯାଇଛି। ତେବେ ଉକ୍ତ ଜାଗାରେ ଦୀର୍ଘ 2 ବର୍ଷ ତଳୁ ଲାଗିଥିବା 60ଟି ଅଁଳା ବୃକ୍ଷଗୁଡ଼ିକୁ କାଟି ଦିଆଯାଇଛି। ଗୋଟିଏ ପଟେ ନିକଟରେ ବିଶ୍ୱ ପରିବେଶ ଦିବସ ଅବସରରେ ପରିବେଶ ସୁରକ୍ଷା ପାଇଁ ବନ ବିଭାଗ ସଚେତନା ଓ ବୃକ୍ଷରୋପଣ କରୁଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହିଭଳି ଭାବରେ ଗଛ କଟାଯିବା ଘଟଣାକୁ ସାଧାରଣରେ ନିନ୍ଦା କରିଛନ୍ତି ପରିବେଶବିତ। ତେବେ ଏହି ପୂର୍ତ୍ତ ବିଭାଗ ମାଧ୍ୟମରେ ହେଉଥିବା ଜଣାପଡ଼ିବା ପରେ ପୂର୍ତ୍ତ ବିଭାଗ ଆମ୍ବିକେୟ ମିଶ୍ରଙ୍କୁ ପଚାରିବାରୁ ସେଠାରେ ଦୁଇ ମହଲା କୋଠା ନିର୍ମାଣ ହେବ। ଅନ୍ୟପଟେ ବନ ବିଭାଗ ଅନୁମତି ନେଇ ରାୟଗଡ଼ା ରେଞ୍ଜର କାମେଶ୍ୱର ଆଚାର୍ଯ୍ୟଙ୍କୁ ପଚାରିବାରୁ ଏହାର ଅନୁଧ୍ୟାନ କରାଯାଇ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି। ଏନେଇ ଚିଠି ମଧ୍ୟ ରହିଥିବା ରେଞ୍ଜର ଆଚାର୍ଯ୍ୟ କହିଛନ୍ତି। ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ କିଭଳି ନିଷ୍ପତ୍ତି ନେଉଛି ଏବଂ ସହରର କେଉଁଠାରେ 180ଟି ବୃକ୍ଷ ରୋପଣ କରୁଛି।